ଶିମିଳିପାଳ ପ୍ରଥମ ଦିନରେ ରେକର୍ଡ ସଂଖ୍ୟକ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ଆଜିଠୁ ଖୋଲିଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଶିମିଳିପାଳ ଅଭୟାରଣ୍ୟ। ପ୍ରକୃତି ରାଣୀର ମନୋରମ ଦୃଶ୍ୟକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଜୀବଜନ୍ତୁଙ୍କୁ ଅତି ନିକଟରୁ ଦେଖିବାର ମଜା ଉଠାଇ ପାରିବେ ଏଣିକି ଦର୍ଶକ। ଏଠାକୁ ଆସିବାକୁ ଇଚ୍ଛୁକ ଥିବା ପର୍ଯ୍ୟଟକମାନେ କୋଭିଡ-19ର ସମସ୍ତ ନିୟମାବଳୀକୁ ଅନୁସରଣ କରିବା ବାଧ୍ୟତାମୂଳକ ହୋଇଥିଲା ବେଳେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ରାତ୍ରି ଯାପନ ପାଇଁ ଥିବା ସମସ୍ତ କଟେଜ ମାନଙ୍କରେ ସ୍ୱତନ୍ତ୍ର ଆଇସୋଲେସନର ବ୍ୟବସ୍ଥା ମଧ୍ୟ ବିଭାଗ ପକ୍ଷରୁ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟର ଏ ହେଉଛି ପିଠାବଟା ସ୍ଥିତ ତନଖି ଫାଟକ। କଅଁଳିଆ ଖରା ସାଙ୍ଗକୁ କଅଁଳିଆ ପାଗରେ ଲାଇନରେ ପ୍ରବେଶ ଅନୁମତି ପାଇଁ ଅପେକ୍ଷାରତ ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକଙ୍କ ଗାଡ଼ି। ଏଠାକାର ସୁନ୍ଦର ସ୍ୱଚ୍ଛ ଜଳପ୍ରପାତ ସାଙ୍ଗକୁ ଝରଣାର କୁଳୁକୁଳୁ ଶବ୍ଦ ପର୍ଯ୍ୟଟକଙ୍କୁ ସତେ ଯେପରି ଟାଣି ଆଣୁଛି ନିଜ ପାଖକୁ। ଜିଲ୍ଲାର 2750 ବର୍ଗ କିଲୋମିଟର ବ୍ୟାପି ରହିଛି ଶିମିଳିପାଳ ଜୈବମଣ୍ଡଳ। ଶିମିଳିପାଳ ମଧ୍ୟରୁ ବୁଢ଼ାବଳଙ୍ଗ, ଖଇରୀ, ସାଳନ୍ଦୀ, ପଳପଳା ଓ ଦେଓନଦୀ ଭଳି 13 ଗୋଟି ନଦୀ ବହି ଆସୁଥିବା ବେଳେ ଏଠାରେ 4 କିସମର ଜଙ୍ଗଲ ମଧ୍ୟ ଦେଖିବା ପାଇଁ ମିଳିଥାଏ। ଏହା ସହ ଶିମିଳିପାଳ ଜୈବମଣ୍ଡଳ ମଧ୍ୟରେ 1067 ପ୍ରଜାତିର ସ୍ତନ୍ୟପ୍ରାଣୀ ବାସ କରୁଥିଲା ବେଳେ 29 ପ୍ରଜାତିର ସରୀସୃପ, 231 ପ୍ରଜାତିର ପକ୍ଷୀ ଦେଖାଯାଇଥାନ୍ତି। ଜଙ୍ଗଲ ମଧ୍ୟରେ ବହୁ ବଡ଼ ବଡ଼ ମୂଲ୍ୟବାନ ଔଷଧୀୟ ବୃକ୍ଷ ରହିଥିଲା ବେଳେ 96 ପ୍ରଜାତିର ଅର୍କିଡ ଗବେଷକମାନେ ଏଠାରେ ଆବିଷ୍କାର କରିଛନ୍ତି। ଶିମିଳିପାଳର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ ଏଠାରେ ଥିବା ବରେଇ ପାଣି, ଜରନ୍ଦା ଭଳି ମନୋଲୋଭା ଜଳପ୍ରପାତ ଏବଂ କିରିବୁରୁ ଓ ମେଘାସନୀ ଭଳି ଦୁଇ ବୃହତ ପର୍ବତ ଶୃଙ୍ଗ। ତେଣୁ ପର୍ଯ୍ୟଟନ ଋତୁ ଆସିଲେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଯେମିତି ଏଠାରେ ନିଜକୁ ନୂଆ ଢଙ୍ଗରେ ସଜେଇ ଦେଇଥାଏ ପ୍ରକୃତି ରାଣୀ। ତେଣୁ ପ୍ରକୃତିକୁ ଭଲ ପାଉଥିବା ଓ ପ୍ରକୃତିକୁ ଅତି ନିକଟରୁ ଉପଭୋଗ କରିବା ସହ ବନ୍ୟ ପ୍ରାଣୀଙ୍କର ନିଆରା ମଜା ନେବା ପାଇଁ ଦେଶ ବିଦେଶରୁ ଛୁଟି ଆସନ୍ତି ଅନେକ ପର୍ଯ୍ୟଟକ। ଶିମିଳିପାଳ ଅଭୟାରଣ୍ୟକୁ ଦୁଇଟି ପ୍ରବେଶ ପଥ ରହିଥିଲା ବେଳେ ପ୍ରତିଦିନ ବାରିପଦା ପିଠାବଟା ଦେଇ 25ଟି ଏବଂ ଯଶୀପୁର କାଳିଆଣୀ ତନଖି ଫାଟକ ଦେଇ 35ଟି ଗାଡ଼ି ଭିତରକୁ ଯିବାର ଅନୁମତି ରହିଛି। ଉକ୍ତ ତନଖି ଫାଟକରେ ପ୍ରବେଶ ଅନୁମତି ପତ୍ର ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ବୁକିଂ କାଉଣ୍ଟରରେ ଉପଲବ୍ଧ ରହିବ। ଶିମିଳିପାଳ ଜୈବମଣ୍ଡଳ ମଧ୍ୟରେ ଥିବା ଯାତ୍ରୀ ନିବାସମାନଙ୍କରେ ଯାତ୍ରୀ ଯାପନ ପାଇଁ ପର୍ଯ୍ୟଟକମାନେ ୱେବସାଇଟ୍ ମାଧ୍ୟମରେ ଆଗ୍ରିମ ବୁକିଂ କରିପାରିବେ। ପ୍ରତିବର୍ଷ ନଭେମ୍ବର 1ରୁ ଜୁନ୍ ମାସ ପର୍ଯ୍ୟନ୍ତ 8 ମାସ ଧରି ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଗେଟ୍ ଖୋଲା ଥିଲା ବେଳେ ବର୍ଷା ଋତୁକୁ ଦୃଷ୍ଟିରେ ରଖି 4 ମାସ ଧରି ଗେଟ୍ ବନ୍ଦ ରହିଥାଏ। ହେଲେ ଚଳିତ ବର୍ଷ କରୋନା ଲକଡାଉନ ପାଇଁ ମାର୍ଚ୍ଚ ମାସରୁ ପର୍ଯ୍ୟଟକଙ୍କ ପାଇଁ ଗେଟ୍ ବନ୍ଦ ରହିଥିଲା। ଆଜି ପ୍ରଥମ ଦିନରେ ବାରିପଦା ପିଠାବଟା ଗେଟ୍ ଦେଇ 25ଟି ଗାଡ଼ିରେ 150 ଜଣ ପର୍ଯ୍ୟଟକ ଶିମିଳିପାଳକୁ ପ୍ରବେଶ କରିଥିଲା ବେଳେ ଯଶୀପୁର କାଳିଆଣୀ ଦେଇ 10ଟି ଗାଡ଼ିରେ 60ରୁ ଅଧିକ ପର୍ଯ୍ୟଟକ ଶିମିଳିପାଳ ଜୈବମଣ୍ଡଳ ଭିତରକୁ ପ୍ରବେଶ କରିଛନ୍ତି, ଯାହାକି ବିଗତ ବର୍ଷ ମାନଙ୍କରୁ ଏହା ରେକର୍ଡ ସଂଖ୍ୟକ ବୋଲି ଜଣାଯାଇଛି। ଅଭୟାରଣ୍ୟରେ ରାତ୍ରି ରହଣି ପାଇଁ ଗୁଡ଼ିଗୁଡ଼ିଆ, ଜାମୁଆଣି ଓ ରାମତୀର୍ଥ ଆଦି ସ୍ଥାନ ମାନଙ୍କରେ ବିଭିନ୍ନ ବ୍ୟବସ୍ଥା କରାଯିବା ସହ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୟୂରଭଞ୍ଜରୁ ଆମ ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।